ଗାଡ଼ି ଆପଣଙ୍କର ଧରନ୍ତୁ ହେଲାଣି 14, 12, 13 ବର୍ଷ ଉପରେ ଗାଡ଼ି ହେଲାଣି, କଣ୍ଡିସନ୍ ଆଜି କେମିତି ଅଛି?
କଣ୍ଡିସନ୍ ପୁରା ଓକେ ଅଛି।
ଜଣେ ନେଇକି ଏଥିରେ କ'ଣ କ'ଣ କାମ କରିବ ନା ନେଇକି ଖାଲି ମୋବାଇଲ ଚେଞ୍ଜ କରିବ ଚଲେଇବ?
ଇଣ୍ଟେରିୟର ମୋବାଇଲ ଚେଞ୍ଜ କରିବ, ଚଲିବ, ଆଉ କିଛି କାମ ନାହିଁ ସବୁ।
ତ ଏଥିରେ ତ ରିଫାଇନାନ୍ସ ପ୍ରାୟ ହେଇପାରିବ ନାହିଁ।
ହଁ, ରିଫାଇନ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ ଆଜି ଆମେ ଆସିକି ଜଳେଶ୍ୱର ବିଗ୍ ବୟ ଟଏଜ୍ ପହଞ୍ଚିଛୁ। ସୋରୁମ୍ଟି ନୂଆ ଖୋଲିଛି। ଆଜି ଆମେ ଦେଖିବା କେଉଁ କେଉଁ ଗାଡ଼ି ସବୁ ଷ୍ଟକ୍ ରହିଛି। ବିଗ୍ ବୟ ଟଏଜ୍ର ଜଣେ ଷ୍ଟାଫ୍ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବା କେଉଁ କେଉଁ ଗାଡ଼ି ଷ୍ଟକ୍ ରହିଛି, କେତେ କେମିତି ରିଫାଇନାନ୍ସ କ'ଣ ସବୁ ବୁଝିବା, ଗାଡ଼ିର ପ୍ରାଇସ୍ କେମିତି କ'ଣ ରହିଛି। ସୋ ଯଦି ମୋର ଏଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆମକୁ ଫଲୋ କରନ୍ତୁ, ମେଲ୍ ଆଇଡ଼ି ଆମକୁ ମେଲ୍ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ସବୁ ଏକ୍ସପ୍ଲେନ୍ ହେବା ପାଇଁ। ତ ଆସନ୍ତୁ ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମ ସହିତ ଆଜି ଜଳେଶ୍ୱର ବିଗ୍ ବୟ ଟଏଜ୍ ତରଫରୁ ସତ୍ୟଜିତ ଭାଇ ଅଛନ୍ତି। ତାଙ୍କଠୁ ଜାଣିବା କେଉଁ କେଉଁ ଗାଡ଼ି ଷ୍ଟକ୍ ରହିଛି, କେତେ କେତେ ପ୍ରାଇସ୍ରୁ କେତେ ପ୍ରାଇସ୍ ପର୍ଯ୍ୟନ୍ତ ଗାଡ଼ି ରହିଛି, ଆଉ କେମିତି କ'ଣ ରିଫାଇନାନ୍ସ ଫ୍ୟାସିଲିଟି, ତା ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ତ ସତ୍ୟଜିତ ଭାଇ କେମିତି ଅଛନ୍ତି?
ଭଲ ଅଛି।
ତ ଆମ ଭିଉଅର୍ସମାନଙ୍କୁ ଆଜି କୁହନ୍ତୁ ଯେ କେଉଁ ରେଟ୍ରୁ କେଉଁ ରେଟ୍ ପର୍ଯ୍ୟନ୍ତ ଗାଡ଼ି ରହିଛି।
ଆମର ଲକ୍ଷରୁ ଷ୍ଟାର୍ଟ, 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଚ୍ଛା, ତ ଲକ୍ଷେ ଟଙ୍କାରୁ 5 ଲକ୍ଷ 6 ଲକ୍ଷ ଟଙ୍କା ମଧ୍ୟ ଗାଡ଼ି ରହିଛି। ତ ରିଫାଇନାନ୍ସ ଫ୍ୟାସିଲିଟି ତ ମଧ୍ୟ ଆପଣଙ୍କ ପାଖରେ ରହୁଥିବ, ସବୁ ଫ୍ୟାସିଲିଟି।
ଆଜ୍ଞା, ଅଛି।
ତ ବାଲେଶ୍ୱର ଏ ସୋରୁମଟା ଏଠି ନୂଆ ଜଳେଶ୍ୱର ଖୋଲିଛି।
ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କେଉଁ ଗାଡ଼ି ଦେଖିବା? ଏଟା ସୁଇଫ୍ଟ ଦେଖିବା।
ଏଇଟା ସୁଇଫ୍ଟ VDI,
ତ ଏଟା ସୁଇଫ୍ଟର VDI, କେଉଁ ମସିହା ଗାଡ଼ି?
2015 ମସିହା ଗାଡ଼ି।
2015, OD 01H 6207। ଆଚ୍ଛା, ତ ଗାଡ଼ି ପରଫର୍ମାନ୍ସ କେମିତି ଅଛି?
ଆଜ୍ଞା। ଗାଡ଼ି ପୁରା ଓକେ ଅଛି।
ରନିଂ କେତେ ହେଇଛି ଗାଡ଼ି?
62,000 କିଲୋମିଟର।
62,000। ତ ମାନେ ଗାଡ଼ିର କଣ୍ଡିସନ୍ ଯଦି ଜଣେ ନେବା ପାଇଁ ଚାହିଁବ, ତ ଯେ ଚଲେଇକି ଆପଣ ମେକାନିକ୍ ଜଣେ ଆସିକି ଚଲେଇକି ଦେଖିପାରିବ?
ହଁ, ଦେଖିପାରିବେ, ହଁ।
ଗାଡ଼ି ଓଭରଅଲ୍ ତାହେଲେ ଠିକ୍ ଅଛି।
ଠିକ୍ ଅଛି।
ମୁଁ କ୍ୟାମେରାମ୍ୟାନକୁ କହିବି ଗାଡ଼ିର ଇଣ୍ଟେରିୟରଟା ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଇଫ୍ଟ 2016 ମସିହାର ଇଣ୍ଟେରିୟର ଦେଖାଇବା ପାଇଁ ଚାହିଁବି, ଆସନ୍ତୁ। ଆପଣ ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟର ବହୁତ କୁଲ୍ କଣ୍ଡିସନରେ ଅଛି। ତ ଗାଡ଼ିର ପ୍ରାଇସ୍ଟା ମୁଁ ପଚାରିନି, ପ୍ରାଇସ୍ ପଚାରି ଦେଉଛି। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ ସେକ୍ସନ୍ର ଇଏ। ଏବେ ରିୟର ସାଇଡ଼୍ ଦେଖନ୍ତୁ ଆସିକି। ଇଏ ହେଉଛି ରିୟର ସେକ୍ସନ୍ ଲୁକ୍। ଗାଡ଼ି ଓଭରଅଲ୍ ବହୁତ ଇଏ ୱେଲ୍ କଣ୍ଡିସନରେ ଅଛି। ତ ଆସନ୍ତୁ ସତ୍ୟଜିତ ଭାଇଙ୍କ ପାଖରୁ ପଚାରି ବୁଝିବା ଗାଡ଼ିର ପ୍ରାଇସ୍ କେତେ ଅଛି। ତ ସତ୍ୟଜିତ ଭାଇ, ଆମେ ତ ଗାଡ଼ିର ଇଣ୍ଟେରିୟର ଦେଖିଲୁ, ଏକ୍ସଟେରିୟର ଦେଖିଲୁ, ତ ପ୍ରାଇସ୍ କେତେ ରଖିଛନ୍ତି ଗାଡ଼ିର?
4,50,000 ଅଛି।
2016 ମସିହାର ସୁଇଫ୍ଟ VDI 4 ଲକ୍ଷ 4,50,000 ରେଟ୍, ଡିଜେଲ୍ ଅଛି।
50,000, ଡିଜେଲ ଅଛି ଗାଡ଼ି।
ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ସଚେତ ଭାଇ, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ। ଏଇଟା ସେକେଣ୍ଡ ଗାଡ଼ି ଅଲ୍ଟୋ ରହିଛି ଏଇଟା ପ୍ରାୟ। ତ ଏଇଟା କେଉଁ ମସିହା ଗାଡ଼ି, କେତେ କିଲୋମିଟର ଚାଲିଛି?
ଆଜ୍ଞା। ଏଇଟା 2009 ମସିହାର ଗାଡ଼ି, 90,000 କିଲୋମିଟର ଚାଲିଛି।
ଆଚ୍ଛା,
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 1,20,000, ପେଟ୍ରୋଲ ଗାଡ଼ି।
1,20,000। ତ ଗାଡ଼ି ଆପଣଙ୍କର ଧରନ୍ତୁ ହେଲାଣି 14, 12, 13 ବର୍ଷ ଉପରେ ଗାଡ଼ି ହେଲାଣି, କଣ୍ଡିସନ୍ ଆଜି କେମିତି ଅଛି?
କଣ୍ଡିସନ୍ ପୁରା ଓକେ ଅଛି।
ଜଣେ ନେଇକି ଏଥିରେ କ'ଣ କ'ଣ କାମ କରିବ ନା ନେଇକି ଖାଲି ମୋବାଇଲ ଚେଞ୍ଜ କରିବ ଚଲେଇବ?
ଇଣ୍ଟେରିୟର ମୋବାଇଲ ଚେଞ୍ଜ କରିବ, ଚଲିବ, ଆଉ କିଛି କାମ ନାହିଁ ସବୁ।
ତ ଏଥିରେ ତ ରିଫାଇନାନ୍ସ ପ୍ରାୟ ହେଇପାରିବ ନାହିଁ।
ହଁ, ରିଫାଇନାନ୍ସ ହେଇପାରିବ।
2009 ଗାଡ଼ି ରିଫାଇନାନ୍ସ ତ ପ୍ରାୟ ହେଇପାରିବନି। ମୁଁ ଯଦି ଜାଣିନି, ଆପଣ ଯଦି କରିପାରିବେ ଠିକ୍ କଥା, ଯଦି ଜାଣିନି କ'ଣ ହେଇପାରିବ ନାହିଁ। ତ ମ୍ୟାକ୍ସିମମ୍ ସୋରୁମ୍ ଓଆର୍ ଗାଡ଼ିକୁ ରିଫାଇନାନ୍ସ କରନ୍ତିନି। ତ ଦେଖିବା, ତ ମୁଁ କହିବି କ୍ୟାମେରାମ୍ୟାନକୁ ଆସିକି ଟିକେ ଇଣ୍ଟେରିୟର ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ 2009 ମସିହା ଅଲ୍ଟୋର ଇଣ୍ଟେରିୟର ଦେଖିବା। ଏ ଆପଣମାନେ ଦେଖୁଛନ୍ତି 2009 ମସିହାର ଅଲ୍ଟୋର ଇଣ୍ଟେରିୟର। ଇଏ ହେଉଛି ଫ୍ରଣ୍ଟ ଲୁକ୍, ଏ ଆପଣ ଦେଖୁଛନ୍ତି ରିୟର ଲୁକ୍ ଦେଖିବେ ଏବେ। ତ ଗାଡ଼ିଟି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି, ତ ସେଇଥିପାଇଁ ଗାଡ଼ିର ପ୍ରାଇସ୍ ମଧ୍ୟ 1,20,000 ଅଛି। ଆପଣ ଆସନ୍ତୁ, ସୋରୁମ୍ ସହିତ କଥାବାର୍ତ୍ତା ହୁଅନ୍ତୁ। ସୋରୁମ୍ କହୁଛନ୍ତି ଓଆର୍ ଗାଡ଼ିକୁ ରିଫାଇନାନ୍ସ ମଧ୍ୟ କରିଦେବେ। ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ। ତ ସଚେତ ଭାଇ, ଏଇ ଗାଡ଼ିଟା କ'ଣ କେମିତି ଅଛି ଆମ ଭିଉଅର୍ସଙ୍କୁ ଟିକେ କୁହନ୍ତୁ, କେଉଁ ମସିହା ଗାଡ଼ି?
ଏଇଟା ଆମ ସୁଜୁକିର ସେଲେରିଓ ଅଟୋମେଟିକ୍, 2016ର ଗାଡ଼ି, ପେଟ୍ରୋଲ ଗାଡ଼ି, 61,000 କିଲୋମିଟର ଗଡ଼ିଛି।
ଆଚ୍ଛା, 100 ଟଙ୍କା କିଲୋମିଟର କରିଛି, 2016ର ଗାଡ଼ି। ପ୍ରାଇସ୍ କେତେ ରଖିଛନ୍ତି କହିଲେ?
ପ୍ରାଇସ୍ ଅଛି 3,50,000।
3,50,000। ତ ଏ ଗାଡ଼ିର ମଧ୍ୟ ରିଫାଇନାନ୍ସ ତ ହେଇପାରିବ।
ଆଜ୍ଞା, ହେଇପାରିବ।
ତ ଗାଡ଼ି କଣ୍ଡିସନ୍ ଆଜି କେମିତି ଅଛି?
କଣ୍ଡିସନ୍ ପୁରା ଓକେ ଅଛି, ସବୁ ଠିକ୍ଠାକ୍ ଅଛି।
ତ ମୁଁ ଆପଣଙ୍କୁ ଇଣ୍ଟେରିୟର ମଧ୍ୟ ଦେଖାଇବା ପାଇଁ ଚାହୁଁଛି, ଆସନ୍ତୁ ଇଣ୍ଟେରିୟର ଦେଖନ୍ତୁ। ତ ଆସନ୍ତୁ 2016 ମସିହାର ସେଲେରିଓର ଇଣ୍ଟେରିୟର ଦେଖନ୍ତୁ। ଇଏ ହେଉଛି AMT model automatic.
ଏ ହେଉଛି ଗାଡ଼ିର ଫ୍ରଣ୍ଟାଲ ଲୁକ୍। ଆପଣ ଦେଖିପାରୁଥିବେ ଡ୍ରାଇଭର ସିଟ୍, ଷ୍ଟେରିଂ ଆଉ କୋ ଡ୍ରାଇଭର, ଡ୍ୟାସବୋର୍ଡ଼ର ଲୁକ୍। ଏ ହେଉଛି ଫ୍ରଣ୍ଟ ଡୋର୍। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆସନ୍ତୁ ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଆପଣ ଦେଖୁଛନ୍ତି ସେଲେରିଓ 2016ର ରିୟର ପ୍ରୋଫାଇଲ୍। ଚାରିଟି ଯାକ ପାୱାର ୱିଣ୍ଡୋ ରହିଛି। VXI model ଅଟୋମେଟିକ୍ରେ ଅଛି ଗାଡ଼ିଟି। ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ସତ୍ୟଦେବ ଭାଇ, ଏଟା କେଉଁ ମସିହା ଗାଡ଼ି ରହିଛି, କ'ଣ ଟିକେ ଭିଉଅର୍ସମାନଙ୍କୁ କୁହନ୍ତୁ।
ଏଇଟା 2013ର ଗାଡ଼ି, ପେଟ୍ରୋଲ, ସୁଇଫ୍ଟ VDI।
2013ର ସୁଇଫ୍ଟ, କେଉଁ ମଡ଼େଲ? VDI, ଡିଜେଲରେ ଅଛି।
ଆଜ୍ଞା।
ତ କେତେ କିଲୋମିଟର ରନିଂ ହେଇଛି?
40,000 କିଲୋମିଟର ରନିଂ ହେଇଛି।
40,000। ତ 40,000 କିଲୋମିଟର ମାନେ ଗାଡ଼ି ବେଶୀ ଚାଲି ନାହିଁ ସେମିତିକା।
ନା, ବେଶୀ ଚାଲିନି।
ତ ମାନେ ଆପଣଙ୍କର ପ୍ରାଇସ୍ କେତେ ରଖିଛନ୍ତି ଏଥିର?
ଏଇଟା 3,50,000 ଅଛି ଆପଣଙ୍କର।
3,50,000, 2013ର VDI।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ୱାଇଜ୍ କେମିତି କ'ଣ ଅଛି?
କଣ୍ଡିସନ୍ ପୁରା ଓକେ ଅଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ।
ଗାଡ଼ି ରିପେଣ୍ଟେଡ଼ ନା ରିପେଣ୍ଟେଡ଼ ନୁହେଁ, ମାନେ ଅରିଜିନାଲ୍ କଣ୍ଡିସନ୍ ତାର?
ନା, ରିପେଣ୍ଟ ଅରିଜିନାଲ୍ କଣ୍ଡିସନ୍ ଅଛି।
ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଆସନ୍ତୁ 2013 ମସିହା ସୁଇଫ୍ଟ VDIର ଇଣ୍ଟେରିୟର ଦେଖିବା। ଏ ଆପଣ ଦେଖୁଛନ୍ତି 2013 VDIର VDI Swift ମଡ଼େଲର ଫ୍ରଣ୍ଟ ଲୁକ୍। ଗାଡ଼ିର ଇଣ୍ଟେରିୟର ବ୍ଲାକ୍ ରହିଛି। ଆସନ୍ତୁ ରିୟର ପ୍ରୋଫାଇଲକୁ ଯିବା। ଆପଣ ଦେଖୁଛନ୍ତି ରିୟର ପ୍ରୋଫାଇଲ୍। ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ସତ୍ୟଦେବ ଭାଇ, ଏଟା କେଉଁ ମସିହା ଗାଡ଼ି, କ'ଣ କେମିତି ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ।
ଏଇଟା 2016ର ଗାଡ଼ି, ପେଟ୍ରୋଲ ଅଛି।
ହୁଣ୍ଡାଇ ଏକ୍ସେଣ୍ଟ, ପେଟ୍ରୋଲ ମଡ଼େଲ ଅଛି।
ଆଜ୍ଞା, ହୁଣ୍ଡାଇ ଏକ୍ସେଣ୍ଟ। ଆଜ୍ଞା।
ତ ରନିଂ କେତେ ହେଇଛି?
ରନିଂ ଏଇଟା ଏଇ 45 କିଲୋମିଟର ଖଣ୍ଡେ ହେବ।
45,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ କେତେ ଅଛି?
ଏଇଟା 4,70,000 ଅଛି।
4,70,000। 2000 କେତେ ମସିହା କହିଲେ ଏଇଟା?
2016 ପେଟ୍ରୋଲ ଗାଡ଼ି।
2016ର ପେଟ୍ରୋଲ ଏକ୍ସେଣ୍ଟ, 4,70,000।
ତାପରେ ନେଗୋସିଏବଲ୍ ହେଇପାରିବ ଆଉ ନେବା ପାଇଁ ଆସିଲେ।
ନେଗୋସିଏସନ୍ ଅନ୍ ଟେବୁଲ୍ ଯାହା ବସିଲେ ନେଗୋସିଏସନ୍ ହେବ।
ଆଜ୍ଞା।
ଆଉ ତ ଆସନ୍ତୁ ଗାଡ଼ି ଇଣ୍ଟେରିୟର ଆଡ଼କୁ ଯିବା। ଆସନ୍ତୁ ହୁଣ୍ଡାଇ ଗାଡ଼ିର ଇଣ୍ଟେରିୟର ଦେଖିବେ। ଆପଣ ଦେଖୁଛନ୍ତି ହୁଣ୍ଡାଇ ଏକ୍ସେଣ୍ଟ ପେଟ୍ରୋଲର ଇଣ୍ଟେରିୟର। ଇଏ ହେଉଛି ଫ୍ରଣ୍ଟ ସେକ୍ସନ୍। ଆସନ୍ତୁ ରିୟର ଆଡ଼କୁ ଯିବା। ଇଏ ହେଉଛି ଗାଡ଼ିର ରିୟର ପ୍ରୋଫାଇଲ୍। ତ ଫ୍ରେଣ୍ଡସ୍, ସତ୍ୟଜିତ ଭାଇଙ୍କ ସହ ଆଜି ଆମେ ଜଳେଶ୍ୱର ବିଗ୍ ବୟ ଟଏଜ୍ରେ କିଛି କଲେକ୍ସନ୍ ଦେଖାଇଲୁ। ଯଦି ଆପଣମାନଙ୍କୁ ମୋର ଏଭଳି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ତଳେ ଦେଇଦେଇଥିବି, ଆପଣ ଆରାମସେ ଆମକୁ ଫଲୋ କରିପାରିବେ। ଆମ ମେଲ୍ ID ଆମକୁ ମେଲ୍ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚି ଆପଣ ଏକ୍ସପିରିଏନ୍ସ ନେବା ପାଇଁ। ତ ସତ୍ୟଜିତ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଆପଣଙ୍କ ତରଫରୁ ଆମ ଭିଉଅର୍ସମାନଙ୍କୁ କ'ଣ କିଛି କହିବେ? ମାନେ ଆପଣ ସେମାନେ ଆସିଲେ କିଛି ଭଲ ଫ୍ୟାସିଲିଟି ଏଠି ମିଳିବ ନା ନାହିଁ?
ଆଜ୍ଞା, ମିଳିବ। ସୋରୁମକୁ ଆସନ୍ତୁ, ଦେଖନ୍ତୁ ଗାଡ଼ି।
ଅନ୍ ଟେବୁଲ୍ ବସିବା, ନେଗୋସିଏସନ୍ ହେବ, ତା ବିଷୟରେ ଅଫର୍ ଫଫର୍ ବିଷୟରେ ଆସି କଥାବାର୍ତ୍ତା ହେବା।
ଆଜ୍ଞା। ଆଜ୍ଞା, ବେଷ୍ଟ ସର୍ଭିସ୍ ଆପଣଙ୍କୁ ଦେବା।
ଆଚ୍ଛା, ତ ଫ୍ରେଣ୍ଡସ୍ ରହୁଛି, ଜୟ ଜଗନ୍ନାଥ।
ଆଜ୍ଞା।